ଚାଇନାରୁ ଏକ ରିପୋର୍ଟ ଯାହା ଚାଇନା ପ୍ରଶାସନକୁ ବିଲକୁଲ ବ୍ୟତିବ୍ୟସ୍ତ କରିଦେଇଛି, କାରଣ ଆଫ୍ରିକାରୁ ଲଗାତାର ଏବେ ଚାଇନା ମଜଦୁରମାନେ ଦେଶ ଫେରିବା ପାଇଁ ଚାହୁଁଛନ୍ତି। କିଛି କିଛି ଆସିଲେଣି ଏବଂ କିଛି କିଛି ଫେରିବା ପାଇଁ ମଧ୍ୟ ଏବେ ବାଧ୍ୟ ହେଉଛନ୍ତି। ଘଟଣା କ'ଣ? ଘଟଣା ରହିଛି ଆଫ୍ରିକାନ୍ ଲିଙ୍କ, ଅର୍ଥାତ୍ ଆଫ୍ରିକା ଦେଶମାନଙ୍କ ସହ ଚାଇନାର ସମ୍ପର୍କ। ଏବେ ସବୁଠୁ ବଡ଼ କଥା, ଯେମିତି ଭାବରେ ଶ୍ରୀଲଙ୍କାକୁ ଋଣ ଦେଇ କବ୍ଜା କରିନେଇଛି ପାଖାପାଖି ଚୀନ ବୋଲି ଧରିବାକୁ ହେବ, ସେମିତି ଆଫ୍ରିକା ଦେଶରେ ମଧ୍ୟ ଏହି ଋଣର ଜାଲ ବିଞ୍ଛେଇଥିଲା। ଆଫ୍ରିକା ମହାଦେଶରେ ଅନେକ ଦେଶ ରହିଛନ୍ତି ଯେଉଁମାନେ ଚୀନ ଠାରୁ ଋଣ ନେଇଛନ୍ତି, କାରଣ ଏହି ଦେଶମାନଙ୍କ ସହ ଯୋଗାଯୋଗରେ ରହି ଚୀନ ସେମାନଙ୍କୁ ଋଣ ଦେଇଥିଲା ଏବଂ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ନାଁରେ ସେଠାରେ ନିଜର ମଜଦୁରମାନଙ୍କୁ ମଧ୍ୟ କାମ କରିବାର ସୁଯୋଗ ବାହାର କରିଥିଲା। ଅର୍ଥାତ୍ ଚୀନ ଠାରୁ ସେମାନେ ପଇସା ନେବେ ଏବଂ ଚୀନ ମଜଦୁରକୁ ହିଁ ଦେବେ। କିନ୍ତୁ ଏସବୁ ଭିତରେ ଆଙ୍ଗୋଲା ନାମକ ଏକ ଦେଶ ରହିଛି, ଯେଉଁ ଦେଶ ସର୍ବାଧିକ ଋଣ କରିଛି ଚୀନ ଠାରୁ। 2016 ମସିହାର ରେକର୍ଡ଼ କହୁଛି କି ପ୍ରାୟ 200 ବିଲିୟନ ଡଲାରର ସହାୟତା ରାଶି ବୋଲି କୁହାଯାଏ, ତାକୁ ଋଣ ଆକାରରେ ଆଙ୍ଗୋଲା ନେଇଥିଲା। ଏଠାରେ ବିଭିନ୍ନ ପ୍ରକାରର ପ୍ରକଳ୍ପର ଜନ୍ମ ଦେବ ଏବଂ ନିଜ ଗୋଡ଼ରେ ନିଜେ ଠିଆ ହେବ। ପରବର୍ତ୍ତୀ ଅଧ୍ୟାୟରେ 2018 ମସିହାରେ ମାତ୍ର 20 ବିଲିୟନ ଡଲାରର ସହାୟତା ରାଶି ଚୀନ ଦେଇଥିଲା ଆଙ୍ଗୋଲାକୁ। କିନ୍ତୁ ଏବେ ଚୀନ ଚିନ୍ତା କଲାଣି, ନା ତ ଟଙ୍କା ଫେରିବ, ନା ତ ଏହି ଦେଶମାନେ ଚୀନକୁ ସମର୍ଥନ ଦେବେ, ନା ଏଠିରେ ଚୀନ କୌଣସି ପ୍ରକାରର କବ୍ଜା କରିପାରିବ। ଲଗାତାର ଭାବରେ ଆଙ୍ଗୋଲାରେ ଅନେକ ବିଦ୍ରୋହୀ ଏମିତି ରହିଛନ୍ତି ଯେଉଁମାନେ ସିଧାସଳଖ ଚୀନ ମଜଦୁରକୁ ଆକ୍ରମଣ କରୁଛନ୍ତି। ଘଟଣା ସେ ଏକା ପ୍ରକାର, କାରଣ ନିଜ ଦେଶର ସମ୍ବଳ ବିନିଯୋଗରେ ସେମାନଙ୍କର ଯୋଗଦାନ ରହୁନାହିଁ ଏବଂ ସରକାର ଋଣ ଆଣି ଏମାନଙ୍କୁ ଜବରଦସ୍ତି ପୂରେଇଥିଲେ ମଧ୍ୟ ଏବେ ବିଦ୍ରୋହୀମାନଙ୍କ ଟାର୍ଗେଟରେ ରହିଯାଇଛନ୍ତି ଚୀନ ମଜଦୁରମାନେ। ତ ଗୋଟିଏ ପଟରେ ଚୀନ ବୁଝି ସାରିଲାଣି ଯେ ନା ତ ଟଙ୍କା ଫେରିବାର ଅଛି, ନା ତ ସେଠାରେ କୌଣସି ପ୍ରକଳ୍ପକୁ ଆଗକୁ ବଢ଼ାଇ ପାରିବାର ସମ୍ଭାବନା ଦେଖାଦେଉଛି। ଏହି ହିସାବରେ 2016ରୁ ଯେଉଁ ଚୀନ ତାଙ୍କୁ 200 ବିଲିୟନ ଡଲାରର ଋଣ ଦେଇଥିଲା, 2018ରେ ଏହାର ଋଣ ପରିମାଣ ଖସି ଆସି 20 ବିଲିୟନ ଡଲାରରେ ପହଞ୍ଚି ଯାଇଥିଲା ଏବଂ ଏବେ ମଜଦୁରମାନେ ଫେରିବା ମଧ୍ୟ ଚୀନକୁ ଅତ୍ୟନ୍ତ ବ୍ୟତିବ୍ୟସ୍ତ କରି ପକାଉଛି ଏବଂ ଚୀନର ସାଉଥ୍ ଚାଇନା ମର୍ଣ୍ଣିଂ ପୋଷ୍ଟରେ ଏ ନେଇ ଏକ ବିସ୍ତୃତ ରିପୋର୍ଟ ବାହାରିଥିବାର ଦେଖାଯାଉଛି। ଦ୍ୱିତୀୟ ପ୍ରସଙ୍ଗରେ ଆସିବା ଇସ୍ରାଏଲ ପାଖକୁ। ଇସ୍ରାଏଲ ଏବେ ଏମିତି ଏକ ଦେଶ ପାଲଟିଛି ଯିଏ ପ୍ରାୟ 90ଟି ଦେଶକୁ ଝୁଙ୍କେଇ ଦେବାରେ ସଫଳ ହୋଇଛି ବୋଲି କୁହାଯାଉ, କାରଣ ଲଗାତାର ଭାବରେ ଛଅଟି ଦେଶକୁ 6 ଦିନରେ ପରାସ୍ତ କରିପାରିଥିବା ଇସ୍ରାଏଲ ଆକାରରେ ଛୋଟ ହୋଇପାରେ, କିନ୍ତୁ ଏହାର ରଣନୀତି ଏତେ ଜବରଦସ୍ତ ଯାହା ପାଇଁ ଆରବ ଦେଶମାନଙ୍କ ଭିତରେ ରହିଥିଲେ ମଧ୍ୟ ଏହା ନିଜର ସ୍ୱତନ୍ତ୍ରତା ବଜାଇ ଏଯାବତ୍ ରଖିଆସିଛି ଏବଂ ଆରବ ଦେଶମାନେ ଚାହିଁଲେ ମଧ୍ୟ ଇସ୍ରାଏଲ ପାଲେଷ୍ଟାଇନ ମାମଲାରେ ପାଲେଷ୍ଟାଇନକୁ ସମର୍ଥନ କରିପାରି ନାହାନ୍ତି। କିଛି ଦିନ ତଳେ ପାଲେଷ୍ଟାଇନ ଏବଂ ଇସ୍ରାଏଲ ମଧ୍ୟରେ ସଂଘର୍ଷ କଥା ଆମେ ଜାଣିଛେ। ଲଗାତାର ଭାବରେ ଏହି ଅଭିଯୋଗ ମଧ୍ୟ ହେଉଛି କି ଇସ୍ରାଏଲ ଫିଲିସ୍ତିନର ଅନେକ ଗୁଡ଼ିଏ ଅଞ୍ଚଳକୁ ମାଡ଼ି ବସିଛି ଏବଂ ଏ ନେଇ ଯେଉଁ ଯୁଦ୍ଧ ହୋଇଥିଲା, ଏଥିରେ ପ୍ରାୟ ଦେଶ ଇସ୍ରାଏଲ ଠାରୁ ପରାସ୍ତ ହୋଇଥିଲେ। ସମ୍ଭବତଃ ଏବେ ୟୁଏନ୍ ରିଜଲ୍ୟୁସନରେ ଇସ୍ରାଏଲ ବିରୁଦ୍ଧରେ ଏକ ଭୋଟ ପ୍ରକ୍ରିୟା ମଧ୍ୟ ଜାରି କରାଯାଇଥିଲା। ଏଥିରେ ଅଭିଯୋଗ ହୋଇଥିଲା କି ପ୍ରାୟ ପାଲେଷ୍ଟାଇନର 40% ଅଞ୍ଚଳକୁ ଜବରଦସ୍ତି ଇସ୍ରାଏଲ ମାଡ଼ି ବସିଛି, ଏହାକୁ ଛାଡ଼ିବା ଦରକାର। ଏନେଇ ଏକ ଭୋଟିଂ ପ୍ରକ୍ରିୟା ହେଲା। ଏହି ଭୋଟିଂ ପ୍ରକ୍ରିୟାରେ ପ୍ରାୟ ଭାରତ କୌଣସି ଭୋଟ ଦେଇନଥିବା ବେଳେ ଆମେରିକା ମଧ୍ୟ ଏହାକୁ ବିରୋଧ କରିଥିଲା, କିନ୍ତୁ ଏହାର ସମର୍ଥନରେ 90ଟି ଦେଶ ଭୋଟ ଦେଇଥିଲେ, ଯେଉଁଥିରେ କୁହାଯାଇଥିଲା କି ଏ ମାମଲା ଅନ୍ତରାଷ୍ଟ୍ରୀୟ କୋର୍ଟକୁ ଯିବ ଏବଂ କୋର୍ଟର ଦଣ୍ଡାଦେଶ ଅନୁଯାୟୀ ଇସ୍ରାଏଲକୁ ଏହାର ପ୍ରତିକ୍ରିୟା ଭୋଗିବାକୁ ପଡ଼ିବ। ଏବଂ ଯେତେବେଳେ ଏହି ରିଜଲ୍ୟୁସନଟି 90ଟି ଦେଶର ସମର୍ଥନରେ ପାସ୍ ହୋଇଗଲା, ଏହାପରେ ଆଉ କିଛି କରିବାର ନଥିଲା। କିନ୍ତୁ ପଛକୁ ହଟିଲା ନାହିଁ ଇସ୍ରାଏଲ। ତ୍ୱରିତ ଗତିରେ ପାଲେଷ୍ଟାଇନ ଉପରେ ଅନେକ ପ୍ରତିବନ୍ଧକ ଲଗାଇବା ଆରମ୍ଭ କରିଦେଲା। ପ୍ରତିବନ୍ଧକ ବି କ'ଣ? ପାଲେଷ୍ଟାଇନ ଠାରୁ ପ୍ରାୟ 40 ବିଲିୟନ ଡଲାରର ଟଙ୍କା ଇସ୍ରାଏଲ ଟ୍ୟାକ୍ସ ରୂପରେ କଲେକ୍ସନ୍ କରିବା ଆଗରୁ ହିଁ ଆରମ୍ଭ କରିଦେଇଥିଲା। ଅର୍ଥାତ୍ ପାକିସ୍ତାନର ଥଇଥାନ ବ୍ୟବସ୍ଥା ପାଇଁ ଇସ୍ରାଏଲର ଯେଉଁ ଫଣ୍ଡିଂ ଘଟଣାଟି ରହିଛି, ଏହା ଟ୍ୟାକ୍ସ ମାଧ୍ୟମରେ ହୋଇଥାଏ। ଏହା ପ୍ରକୃତରେ ପାଲେଷ୍ଟାଇନକୁ ଦେବା କଥା, କିନ୍ତୁ ଇସ୍ରାଏଲ ଘୋଷଣା କଲା ଏହା ଜପ୍ତି ହୋଇଛି ବା ପ୍ରତିବନ୍ଧକ ଏହି ଟଙ୍କା ଉପରେ ଲାଗିଛି ଏବଂ ପାଲେଷ୍ଟାଇନ ହାମଲା ଦ୍ୱାରା ଯେଉଁ ଇସ୍ରାଏଲ ନାଗରିକମାନେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କୁ ଏହା ଆର୍ଥିକ ସହାୟତା ରାଶି ରୂପରେ ଦିଆଯିବ। ଅର୍ଥାତ୍ ଗୋଟିଏ ଟଙ୍କା ମଧ୍ୟ ପାଲେଷ୍ଟାଇନ ଏ ବାବଦ ପାଇବ ନାହିଁ। ଦ୍ୱିତୀୟ କଥା ହେଲା, ଯେଉଁ ଧର୍ମଗୁରୁମାନେ ରହିଥିଲେ ବା ପାଲେଷ୍ଟାଇନର ଧର୍ମକୁ ନେଇ ଯେଉଁମାନେ ସର୍ବୋଚ୍ଚ ଶାସନକର୍ତ୍ତା ଥିଲେ, ଏମାନଙ୍କର ଭିଆଇପି ସୁବିଧା ଇସ୍ରାଏଲ ହିଁ ବହନ କରୁଥିଲା, ଯାହା ଉପରେ ପ୍ରତିବନ୍ଧକ ଲଗାଇଲା ଇସ୍ରାଏଲ।
ଏବଂ ତୃତୀୟରେ, ଯେଉଁ ପ୍ରକଳ୍ପ ଗୁଡ଼ିକ ଇସ୍ରାଏଲ ଦ୍ୱାରା ପାଲେଷ୍ଟାଇନରେ ନିର୍ମାଣ ଅବସ୍ଥାରେ ରହିଛି ବା ଏହାକୁ ବିକଶିତ କରିବା ପାଇଁ ଇସ୍ରାଏଲ ପ୍ରୟାସ ଆରମ୍ଭ କରିଥିଲା, ଏଗୁଡ଼ିକ ଉପରେ ମଧ୍ୟ ରୋକ ଲାଗିଯାଇଛି। ଫଳରେ ଗମ୍ଭୀର ମାତ୍ରାରେ ଦରଦାମ ଏବଂ ବେକାରୀ ସୃଷ୍ଟି ହେବାରେ ଆରମ୍ଭ ହୋଇଗଲାଣି ପାଲେଷ୍ଟାଇନରେ। ଏବେ ଯେଉଁ ଦେଶମାନେ ୟୁଏନ୍ରେ ଇସ୍ରାଏଲ ବିପକ୍ଷରେ ଭୋଟ ଦେବା ପାଇଁ ବାଧ୍ୟ ହୋଇଥିଲେ ବା ସ୍ୱତଃପ୍ରବୃତ୍ତ ଭାବରେ ଇସ୍ରାଏଲ ବିରୁଦ୍ଧରେ ଭୋଟ ଦେଇଥିଲେ, ଏ ସମସ୍ତେ ଏବେ ଇସ୍ରାଏଲକୁ ଅନୁରୋଧ କରୁଛନ୍ତି କି ପାଲେଷ୍ଟାଇନ ସହ ଏହି ସମସ୍ୟାର ସେ ସମାଧାନ କରୁ ଏବଂ ଗୋଟିଏ ଟେବୁଲରେ ଶାନ୍ତିର ବାର୍ତ୍ତା ପ୍ରଚାର କରି ପାଲେଷ୍ଟାଇନ ଏବଂ ଇସ୍ରାଏଲ କେମିତି ସହମତି ଭିତ୍ତିରେ ଆଗକୁ ଗତି କରିବେ, ଏ ନେଇ ଦୃଷ୍ଟି ଦେଉ। ଅର୍ଥାତ୍ ଏବେ ପାଲେଷ୍ଟାଇନକୁ ଅନୁରୋଧ କରିବା ସ୍ଥିତିରେ ଚାଲି ଆସିଛନ୍ତି 90ଟି ଦେଶ। ତେବେ ଆଗକୁ ଚାଲି ଏ ଘଟଣା କେଉଁ ବାଟକୁ ଯାଉଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।